ଆସନ୍ତୁ। ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ମାଙ୍କର ଶେଷ ପାଳି, ତ ଆମେ ମାନେ ସମସ୍ତେ ବାହାରିଛୁ ମାଙ୍କ ଦର୍ଶନ ପାଇଁ। ଆଉ ମୁଁ ସେଠି ଆପଣମାନଙ୍କୁ ମାଙ୍କୁ ଦର୍ଶନ କରେଇବି।
ସୋ ଫ୍ରେଣ୍ଡସ୍, ପିଲାମାନେ ତ ମନ୍ଦିର ଏବେ ବାହାରିଗଲେ। ଆଜି ଭିଡ଼ିଓ ଟିକେ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏଥିରେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି ଦେଖିବା ପାଇଁ, ନିଶ୍ଚୟ ଦେଖିବେ। ଏବେ ଚାଲନ୍ତୁ ମନ୍ଦିର ଯିବା।
ଫ୍ରେଣ୍ଡସ୍, ଏବେ ତ ଆମେ ଯାଇକି ମଙ୍ଗଳାଙ୍କ ପାଖରୁ ଆସିଲୁ। ଆଉ ଏଠି ଦେଖନ୍ତୁ, କୃଷ୍ଣା ଏଠି ଖେଳରେ ମାତି ଯାଇଛି। ତାର ଏଠି ରୋଷେଇ ସରଞ୍ଜାମ ଥୁଆ ହେଇଛି। କୃଷ୍ଣା, ରୋଷେଇ କରିସାରିଲୁଣୁ? କୃଷ୍ଣା ବାବୁନୁ ଖେଳ ଆରମ୍ଭ କରିଦେଇଛନ୍ତି। ଏଠି ରୋଷେଇ କରି ମତେ ଦଉନ। ନାଇଁ, ସେତିକି ସେତିକି ଭାଙ୍ଗିଯିବ। ରୋଷେଇ କରି ମତେ ଦଉନ। ରୋଷେଇ କରି ମତେ ଦିଅ। ନା, ଚିଣ୍ଟୁ ନନାର କଣ ଅଛି ଲୋ? ଚିଣ୍ଟୁ ନନାର ଦାନ୍ତରେ କଣ ହେଇଛି? ରାନାନୀକି ବୁଝେଇ ଦେଇଛୁ ତ?
ହଁ, ଷ୍ଟିକର ମାରା ହେଇନି କି? ହଁ, ମରା ହେଇଛି କହିଲା। ଏବେ ତା ସାଙ୍ଗ ହବ ନା? ରୁଟି କରିବା।
ନା, ମୁଁ ତ ମତେ ଟିକେ ରୋଷେଇ କରିକି ଦିଅ।
ରୁଟି କରିବା। ରୁଟି କରିବା।
ଏ ଜଣ ଯୁଦ୍ଧ କରାକରି ହେବେ। ସେତିକି ସେତିକି କଣ ହେଇଛୁ?
ହିରୋ।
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 ସେ ହିରୋଇନ। ଏଇ ହିରୋକୁ ଦେଖା ହଉନି ବେ। ହିରୋ ହିରୋଇନ ଠିଆ ହୁଅ, ଠିଆ ହୁଅ। ହଁ, ସେମିତି ସେମିତି ଠିଆ ହୁଅ।
କି ପୋଜରେ ସବୁ ଫଟୋ ଉଠାଉଛନ୍ତି ଭାଇ ଭଉଣୀ, ଟିକେ ଦେଖନ୍ତୁ। ତାର ପିଲାମାନଙ୍କ କଥା ନା ବହୁତ ନିଆରା।
ଇଏ କି ପୋଜ! ହଁ, ଇଏ ହଉଛନ୍ତି ହିରୋ ହିରୋଇନ। ଟାଣିଦେଲା କିନ୍ତୁ ତାକୁ। ଏମିତି କଣ ଟାଣୁଛୁ?
ମୁଁ ତମ ଘରକୁ ଯିବି। ତୁ ଯାଉ ଯାଉ ମୁଁ କବାଟ ବନ୍ଦ କରିଦେବି। ଆସିଲା ଟିକେ ଏବେ ଖୋଲି ମୋ ଘର ଆଉ ଛେଠୁ ତ ହିରୋ ହିରୋଇନ ସବୁ
ରାନୀ ବର୍ତ୍ତମାନ ରାଗି ଯାଇଛି କୃଷ୍ଣା ଉପରେ। ହେଇ। ଖେଳ ଖେଳିବା କହିଦେନି। ଚିନ୍ତା କର ଟିକେ, ଭାବ ଭାବ, ତୁ ଭାବ। ନୋ, ମୋବାଇଲ ଦିଆ ହବନି। ନୋ। ନାଇଁ, ତମେ ରୋଷେଇ କର। ନୋ, ହେ ପିଲା, ସେ ବଦମାସି ପିଲା। ନା ନା ନା, ସାଇକେଲ ନାହିଁ, ସାଇକେଲ ନାହିଁ।
ଏଟା ତମ ଘର ନୁହେଁ।
ଆଉ ମୋ ଘର ଏଟା, ମୋ ବାପା ଘର ଏଟା, ମୋ ବାପା ଘର।
ତାନି ଘର ଏଟା।
କୃଷ୍ଣା ଏମିତି ବେଶରେ କୁଆଡ଼େ ବାହାରିଲା?
କୃଷ୍ଣା କୁଆଡେ ବାହାରିଛି ଦେଖନ୍ତୁ। ତମେ କୁଆଡେ ବାହାରିଲୁ?
ମାଇଁ ଘରକୁ ଯିବି।
ମାଇଁ ଘରକୁ।
ଅଜାଙ୍କୁ ଦେବି ଏଇଟା। ଅଜାଙ୍କୁ ଦେବି।
ଚା ଚା ଧନ ଚା, ହେ ଚା।
ସବୁ ନାହିଁ, ସବୁ ନାହିଁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆସି ଆମ ଘରେ ପହଞ୍ଚି ଯାଇଛନ୍ତି ମୋର ଛୁଆ ମାମୁଁ, ଛୁଆ ମାଇଁ ଆଉ ମୋର କୁନି ଭାଇ ଲିକୁନା। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାଆଙ୍କ ଆଳତି ଟାଇମ୍ ହେଇଗଲାଣି। ଏବେ ଆମେ ସମସ୍ତେ ମାଆଙ୍କ ଆଳତି ଦର୍ଶନ କରିବା ପାଇଁ ଯିବୁ। ଚାଲନ୍ତୁ ମାଆଙ୍କ ଆଳତି ଦେଖିବା। ଜୟ ମା ମଙ୍ଗଳା। ଆଜି ମାଆଙ୍କର ବେଶ ବହୁତ ସୁନ୍ଦର ହେଇଛି। ଲାଇଟ୍ଟା ପଡ଼ୁଛି ବୋଲି ମୁଁ କ୍ଲିୟର୍ କରି ଆଣିପାରୁନି, ଭିତରକୁ ଯାଇ ହେଉନି ନା, ଦୂରରୁ ଆଣିବା ପାଇଁ ପଡ଼ୁଛି। ଦେଖନ୍ତୁ, ମା ଆଜି ବହୁତ ସୁନ୍ଦର ଲାଗୁଛି।
ଏବେ ତ ଦେଖିଲେ ଆଳତି ସରିଗଲା। ଆମ ଗାଁ ଦୁଇ ଜାଗା ମଙ୍ଗଳା ହୁଅନ୍ତି। ତ ଏ ହେଉଛନ୍ତି ଆଉ ଗୋଟେ ମଙ୍ଗଳା ମନ୍ଦିର ଅଛି। ଇଏ ହେଉଛନ୍ତି ସେ ମା।
ଲିକୁନା, ମୁଁ ଫଟୋ ଉଠଉନି। ଏବେ ପୂଜା ପାଖକୁ ପଳେଇ ଆସିଛି, ପୁଣି ଯିବି ନଡ଼ିଆ କରିବା ପାଇଁ। ଇଏ ହେଉଛି ଗୋଟେ ଦୁଷ୍ଟ ଭାଇ ମୋର, ଆଜି ଆସି ପହଞ୍ଚେ ବାଙ୍ଗାଲୋରରେ। ଆଉ ଏଠି ଏଇ ମାମୁଁ ମାଇଁ ବୋଉ ସବୁ କଥା ହଉଛନ୍ତି, ମାମା ମାଇଁ ଖାଉଛନ୍ତି। ଆଉ ମୁଁ ପୁଣି ମାଆଙ୍କ ପାଖକୁ ଯିବି, ମାଆଙ୍କ ପାଖରେ କିଛି କାମ ଅଛି ମୋର, ଟିକେ ସାରିକି ଆସିବି। ତ ମୁଁ ମାଆଙ୍କ ପାଖକୁ ଯାଉଛି। ଆପଣମାନଙ୍କ ସେଇଠି ଯଦି ସୁବିଧା ହୁଏ ତ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ମାଆଙ୍କର ଆଳତି ଭିଡ଼ିଓ ଆଜି ବି କରିଛି, ଆଜି ଶେଷ ପାଳି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ନିଶ୍ଚିତ ଦେଖେଇବି, ଦେଖିବେ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିରରେ। ଏଠି ନଡ଼ିଆ କରିବା ପାଇଁ ଆମକୁ ନନା କହିଥିଲେ, କିନ୍ତୁ କୃଷ୍ଣା ମୋତେ ସେଠି ବସେଇ ହିଁ ଦେଉନି। କହୁଛି ଗୋଡ଼ରେ ବସିକି କରିବ। ଗୋଡ଼ରେ ବସିକି ଥୋଡ଼ି ନା ମୁଁ କରିପାରିବି। ତ ସେ ମୋର ଗୋଟେ ସାଙ୍ଗ, ସେ ତାର କରୁଛି। ମୁଁ ଆଉ କ'ଣ କରିବି? କୃଷ୍ଣା ତ ମୋତେ କରେଇ ହିଁ ଦେଉନି। ଜୟ ମା ମଙ୍ଗଳା। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।